ଇସ୍କନ ମାମଲାରେ ବାଂଲାଦେଶ ସରକାରଙ୍କୁ ଝଟକା। ଇସ୍କନ ଉପରେ ପ୍ରତିବନ୍ଧକ ଲଗାଇବାକୁ ମନା କଲେ ଢାକା ହାଇକୋର୍ଟ। ବାଂଲାଦେଶରେ ସଂଖ୍ୟାଲଘୁ ହିନ୍ଦୁଙ୍କ ଉପରେ ଚାଲିଥିବା ହିଂସା ମଧ୍ୟରେ ସେଠାରେ ହାଇକୋର୍ଟ ଇସ୍କନର କାର୍ଯ୍ୟକଳାପ ଉପରେ ପ୍ରତିବନ୍ଧକ ଲଗାଇବାକୁ ମନା କରିଦେଇଛନ୍ତି। ବୁଧବାର ଦାଖଲ ହୋଇଥିବା ଏକ ପିଟିସନରେ ହାଇକୋର୍ଟର ଓକିଲ ମହମ୍ମଦ ମୋନିରୁଦ୍ଦିନ ଇସ୍କନ ଉପରେ ପ୍ରତିବନ୍ଧକ ଲଗାଇବାକୁ ଅନୁରୋଧ କରିଥିଲେ। ତେବେ ହାଇକୋର୍ଟ ଏହି ଆଦେଶ ଦେବାକୁ ମନା କରିଦେଇଛନ୍ତି। ଦେଶଦ୍ରୋହ ମାମଲାରେ ବାଂଲାଦେଶ ଇସ୍କନ ମୁଖ୍ୟ ଚିନ୍ମୟ କୃଷ୍ଣ ଦାସଙ୍କୁ ଗିରଫ କରାଯିବା ପରେ ସେଠାରେ ହିନ୍ଦୁ ସମ୍ପ୍ରଦାୟର ଲୋକେ ବିରୋଧ ପ୍ରଦର୍ଶନ କରିଛନ୍ତି। ଏହି ପ୍ରତିବାଦ ସମୟରେ ହିଁ ଜଣେ ଓକିଲ ସୈଫୁଲ ଇସଲାମଙ୍କ ହତ୍ୟା ହୋଇଛି। ଏହାପରେ ବାଂଲାଦେଶରେ ଇସ୍କନ ଉପରେ ପ୍ରତିବନ୍ଧକ ଲଗାଇବାକୁ ଦାବି ହୋଇଥିଲା। ତେବେ ଜଷ୍ଟିସ୍ ଫରାହ ମେହବୁବ ଏବଂ ଜଷ୍ଟିସ୍ ଦେବଶିଷ ରୟ ଚୌଧୁରୀଙ୍କ ହାଇକୋର୍ଟ ବେଞ୍ଚ ସରକାରଙ୍କ କାର୍ଯ୍ୟକଳାପକୁ ନେଇ ସନ୍ତୋଷ ବ୍ୟକ୍ତ କରିଥିଲେ ଏବଂ ଇସ୍କନ ଉପରେ ପ୍ରତିବନ୍ଧକ ଲଗାଇବାକୁ ନିର୍ଦ୍ଦେଶ ଦେବାକୁ ମନା କରିଦେଇଥିଲେ। ବେଞ୍ଚ କହିଛନ୍ତି ଯେ ବାଂଲାଦେଶବାସୀଙ୍କ ଜୀବନ ଏବଂ ସମ୍ପତ୍ତିର ସୁରକ୍ଷା ତଥା ଆଇନ ଶୃଙ୍ଖଳା ଉପରେ ସରକାର ସଜାଗ ରହିବା ଉଚିତ। ସେପଟେ ଢାକାରେ ହିନ୍ଦୁ ଧର୍ମଗୁରୁ ତଥା ଇସ୍କନ ପ୍ରଚାରକ ଚିନ୍ମୟ କୃଷ୍ଣ ଦାସଙ୍କୁ ଗିରଫ କରିବା ପ୍ରସଙ୍ଗ ଭାରତରେ କ୍ରମାଗତ ଭାବେ ଚର୍ଚ୍ଚାରେ ରହିଛି। ଆଜି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ବିଧାନସଭାରେ ଏହି ପ୍ରସଙ୍ଗ ଉଠାଇବା ସହ ସେ ଏହି ପ୍ରସଙ୍ଗରେ କେନ୍ଦ୍ର ସହ ଅଛନ୍ତି ବୋଲି କହିଛନ୍ତି। ମମତା କହିଛନ୍ତି ଯେ ଆମେ ଚାହୁଁନାହୁଁ ଯେ କୌଣସି ଧର୍ମର କ୍ଷତି ହେଉ। ଏହା ଅନ୍ୟ ଦେଶର ବିଷୟ ଏବଂ କେନ୍ଦ୍ର ସରକାର ଏହା ବିରୋଧରେ ଉପଯୁକ୍ତ ପଦକ୍ଷେପ ନେବା ଉଚିତ ବୋଲି କହିଛନ୍ତି ମମତା। ଚିନ୍ମୟ କୃଷ୍ଣ ଦାସଙ୍କ ଗିରଫ ପ୍ରତିବାଦରେ କୋଲକାତାରେ ହିନ୍ଦୁ ଜାଗରଣ ମଞ୍ଚ ପକ୍ଷରୁ ବିରୋଧ ପ୍ରଦର୍ଶନ କରାଯାଇଛି। ମଞ୍ଚ ପକ୍ଷରୁ ସିଆଲଦା ଷ୍ଟେସନରୁ ଏକ ଶୋଭାଯାତ୍ରା ବାଂଲାଦେଶ ଡେପୁଟି ହାଇକମିଶନଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯାଇଥିଲା। ସେପଟେ ଚିନ୍ମୟ କୃଷ୍ଣ ଦାସଙ୍କ ମୁକ୍ତି ଦାବିରେ କୋଲକାତାରେ ଇସ୍କନ ପକ୍ଷରୁ କୀର୍ତ୍ତନ ସଭାର ଆୟୋଜନ କରାଯାଇଛି।
हम लोग ये गुहार लगाएंगे कि चिन्मय कृष्ण प्रभु जो सारे हिंदू समाज का आवाज बुलंद किया, हिंदू हृदय सम्राट चिन्मय वीर सन्यासी चिन्मय कृष्ण प्रभु को विदाउट एनी कंडीशन बांग्लादेश गवर्नमेंट रिहा करे। हम लोग ये गुहार लगाएंगे कि बांग्लादेश में संख्यालघु हिंदुओं का सुरक्षा निश्चित किया जाए।
आज हाई कोर्ट ने, वहां के बांग्लादेश के हाई कोर्ट ने बताया कि ये मामला उनके दायरे में नहीं आता है, तो हाई कोर्ट ने उस पिटीशन को डिसमिस कर दिया है। तो ये जैसे डूबते को तिनके का सहारा भी काफी होता है। तो कल से हम लोग जब इस तरह की खबर आ रही थी कि इस्कॉन को बैन किया जाएगा तो हम लोग बहुत चिंतित थे, लेकिन ये हाई कोर्ट के उत्तर से आज हमको थोड़ी शांति मिली है कि एटलीस्ट ये मामला खारिज हो जाएगा।
ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ପ୍ରସଙ୍ଗରେ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କୁ ଭେଟି ପଡ଼ୋଶୀ ବାଂଲାଦେଶରେ ହିନ୍ଦୁ ସମେତ ଧାର୍ମିକ ସଂଖ୍ୟାଲଘୁଙ୍କ ଉପରେ ଆକ୍ରମଣ ପ୍ରସଙ୍ଗରେ ଆଲୋଚନା କରିଛନ୍ତି। ଏହି ସମୟରେ ସେ ଚିନ୍ମୟ କୃଷ୍ଣ ଦାସଙ୍କୁ ଗିରଫ କରିବା ଏବଂ ଚିଟଗାଁଓ ଜିଲ୍ଲାର ମନ୍ଦିର ଉପରେ ଆକ୍ରମଣ ସମ୍ପର୍କରେ ମଧ୍ୟ ଆଲୋଚନା କରିଥିଲେ। ଜୟଶଙ୍କର ଶୁକ୍ରବାର ସଂସଦର ଉଭୟ ଗୃହକୁ ବାଂଲାଦେଶ ବିଷୟରେ ସୂଚନା ଦେବା ସମ୍ଭାବନା ରହିଛି। ଅକ୍ଟୋବର 30ରେ ବାଂଲାଦେଶରେ ଜାତୀୟ ପତାକାକୁ ଅପମାନିତ କରିଥିବାରୁ ଦେଶଦ୍ରୋହ ଅଭିଯୋଗରେ ଚିନ୍ମୟ କୃଷ୍ଣ ଦାସଙ୍କ ସମେତ 19 ଜଣଙ୍କ ବିରୋଧରେ ମାମଲା ରୁଜୁ ହୋଇଥିଲା। ସେପଟେ ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନା ହିନ୍ଦୁ ଧାର୍ମିକ ନେତା ଚିନ୍ମୟ କୃଷ୍ଣ ଦାସଙ୍କ ଗିରଫଦାରୀକୁ ନିନ୍ଦା କରିଛନ୍ତି। ତୁରନ୍ତ ତାଙ୍କୁ ମୁକ୍ତ କରିବାକୁ ସେ ବାଂଲାଦେଶ ସରକାରଙ୍କୁ ଦାବି କରିଛନ୍ତି। Bureau report, Kalinga TV.